କ୍ଷୀର ଖାଇବା ବଦଳରେ ବର୍ତ୍ତମାନ ମଦକୁଟାକୁ ନେଇଗଲେଣି, ଆପଣେଇ ଦେଲେଣି ନା। ଏଇ ଟାଇମ୍ରେ କିଏ ଚେକ୍ ଦେଇକିରି ନାଁ କମେଇକିରି ବାଉନ୍ସ କରୁଛି ଯେ କିଏ କ'ଣ କରିଥିଲା ଆଗରୁ, କ'ଣ କରିଛି, ନିଶା ଖାଇ ହେଇଛି, ଅମକ ହେଇଛି, ଯେଉଁ ସବୁ ଏଠି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ତାକୁ ମୁଁ ଘୋର ନିନ୍ଦା କରୁଛି। କାରଣ ସେ ଜଣେ କଳାକାର। ଆମେ କଳାକାରକୁ ସବୁବେଳେ, ଓଡ଼ିଶାର କଳାକାରଙ୍କୁ ଆମେ ସମ୍ମାନ ଦେଉ, କାରଣ କଳା ସମସ୍ତଙ୍କ ଦେହରେ ନଥାଏ। ତେଣୁ କଳାକାରଟାକୁ ବଞ୍ଚେଇବା ଆମର କର୍ତ୍ତବ୍ୟ। ତେଣୁ ଏ ଯିଏ ପାରୁଛି ଦେଖନ୍ତୁ, ତା ପାଇଁ ବର୍ତ୍ତମାନ କେତେ ଝିଅମାନେ ବି ଯାଇକି ବର୍ତ୍ତମାନ ବୁଲି ବୁଲି ଭିକ ମାଗିକି ଖଣ୍ଡଗିରିରୁ ଆଣିକି ବି ଦେଉଛନ୍ତି। ତେଣୁ ତମ ଭିତରେ, ତମ ଇଣ୍ଡଷ୍ଟ୍ରି ଭିତରେ ତମେମାନେ ଯେତେବେଳେ ଝଗଡ଼ା ହେଉଛ, ଏହା ଗୋଟେ ଲୋକ ହସା। ଏହା କାଦୁଅ ଫୋପଡ଼ା ଫୋପଡ଼ା ଯେଉଁ ହେଉଛ ସାମ୍ନାସାମ୍ନି, ସେ ତା ନାଁରେ କହୁଛି, ସେ ତା ନାଁରେ କହୁଛି, କିଏ ଚେକ୍ ଦେଉଛି, ବାଉନ୍ସ ହେଉଛି, ଏଇଟା ଭୁଲ କଥା। ପ୍ରଥମ କାମ ହେଲା ଆମର କେମିତି ସେ ପିଲାଟାକୁ ଆମେ ବଞ୍ଚାଇବା। ହଁ, ସେ ଭୁଲ ବାଟକୁ ଯାଇଥିଲା, ନିଶା ଖାଉଥିଲା କି କ'ଣ, ବର୍ତ୍ତମାନ ତ ନିଶା ଘରେ ଘରେ କୁଣିଆ ହେଇଗଲାଣି। ତେଣୁ ନିଶା ପାଇଁ ତ ମୁଁ ସରକାରକୁ ପ୍ରଥମେ ଦେଇଦେଉଛି ରୟାଲିଟି ପାଇଁ। ସେ ବର୍ତ୍ତମାନ 200 ମିଟରରେ ଗୋଟେ ଗୋଟେ ମଦ ଦୋକାନ କରିଦେଉଛନ୍ତି। ରୟାଲିଟି କ'ଣ କେବଳ ଖାଲି ମଦ ଦୋକାନରୁ ମିଳେ କି? ଏଗ୍ରିକଲଚର୍ ଅଛି, ପାଣି ଅଛି, ଖଦାନ ଅଛି, ଆମର ବହୁତ କିଛି ଅଛି। କିନ୍ତୁ ଏତେ ମଦ ଦୋକାନ ଏତେ ପରିମାଣରେ ହେଲାଣି ଯେ ବର୍ତ୍ତମାନ ସମସ୍ତେ ଆଉ କ୍ଷୀର ଖାଇବା ବଦଳରେ ବର୍ତ୍ତମାନ ମଦକୁଟାକୁ ନେଇଗଲେଣି, ଆପଣେଇ ଦେଲେଣି। ସେମାନେ ଭାବୁଛନ୍ତି ବର୍ତ୍ତମାନ ମଦରେ ଗୋଟେ ଭିଟାମିନ୍ ଭଳିଆ ଭାବିକି, ମାନେ ପାଣି ଭଳିଆ ବର୍ତ୍ତମାନ ସେଇଟାକୁ ପିଉଛନ୍ତି। ତେଣୁ ଏହା ଫଳରେ ମଦ ପିଇଲେ ବହୁତ ପ୍ରକାର ରୋଗ ହୁଏ। ତେଣୁ ବହୁତ ଜଣଙ୍କର ହେଲାଣି। ତେଣୁ ଆଉ ଜଣେ ବି ବର୍ତ୍ତମାନ ଦେଖନ୍ତୁ ବି ଜଣେ ଆର୍ଟିଷ୍ଟ, ସେ ବି ପଡ଼ିଲେଣି। ତେଣୁ ବହୁତ ଜଣ ଆଗରୁ ବି ମରିଛନ୍ତି ସେଇ ନିଶା ପାଇଁ। ତେଣୁ ନିଶାଟା ତ ମୋଟେ ପିଇବା ଉଚିତ ନୁହଁ। ନିଶାକୁ ଏମାନେ ସବୁ ଯେଉଁ ଆଜିକାଲି ୟଙ୍ଗ ମାସ୍, ଏଗୁଡ଼ା ଦେଖିକି ସୁଧୁରି ଯିବା କଥା ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି। ତେଣୁ ଏଇ ଟାଇମ୍ରେ ଆଗ ଗୋଟେ ଲୋକ ବଞ୍ଚିବା ଦରକାର ନା। ଏଇ ଟାଇମ୍ରେ କିଏ ଚେକ୍ ଦେଇକିରି ନାଁ କମେଇକିରି ବାଉନ୍ସ କରୁଛି, କିଏ ତା ବିରୁଦ୍ଧରେ ତା କହୁଛି, ସେ ପୁଣି ପାଲଟା ତା ଉପରେ ଇଏ ମାନେ ଉତ୍ତର ଜବାବ ଦେଉଛନ୍ତି। ଏଗୁଡ଼ା ସମାଜକୁ କୁପ୍ରଭାବ ପଡ଼ୁଛି। ତେଣୁ ପ୍ରଥମେ ସେ ଗୋଟେ ଆମର ପିଲା ଭଳିଆ, ପୁଅ ଭଳିଆ, ସେ ଯିଏ ଯାହା କରିଛି ସେଇଟା ସବୁ ଭୁଲିଯାଅ। ଏଇ ଟାଇମ୍ରେ ସବୁବେଳେ ଦେଖନ୍ତୁ, ଯେତେବେଳେ ଗୋଟେ ଲୋକ ମୃତ୍ୟୁ ମୁଖରେ ପଡ଼ିଥାଏ, ଯେତେ ଶତ୍ରୁ ହେଲେ ବି ସେ ତରଳି ଯାଏ। ଯେତେ ମାନେ ଝଗଡ଼ା ଥାଏ, ଯାହା ଥାଏ ମନ ଭିତରେ, ସେ ଝଗଡ଼ାକୁ ଭୁଲି ଆଗ ଆମେ ବନ୍ଧୁତାଟାକୁ ଆମେ ଆଗ ଆପଣେଇବା କଥା। କାହିଁକିନା ଗୋଟେ ପୁଅ ଯଦି ଆମର ଗୋଟେ ସୁଯୋଗ୍ୟ ପୁଅ ହରିଯିବ, ତାହେଲେ ସେଇଟା ଆମର ଦେଶର ଲସ୍ ହେଉଛି, ଆମ ଓଡ଼ିଶାର ଲସ୍ ହେଉଛି। ତେଣୁ ତାକୁ ପ୍ରଥମେ ବଞ୍ଚେଇବା ଆମର କର୍ତ୍ତବ୍ୟ। ସେ କାହାକୁ କ'ଣ କହିଥିଲେ, କେତେବେଳେ କ'ଣ କରିଥିଲେ, ସେଗୁଡ଼ାକ ଭୁଲିଯାଅ। ଆଗ ତାଙ୍କୁ ବଞ୍ଚେଇବା ପାଇଁ ମୁଁ କହୁଛି ସମସ୍ତେ ଟଙ୍କେ ଟଙ୍କେ ହଉ ଗୁଣ୍ଡୁଚି ମୂଷା ଭଳିଆ ଦେଇ ଆଗ ତାଙ୍କୁ ବଞ୍ଚେଇବା ଉଚିତ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.